ସମୁଦ୍ର ଆଁରେ ରାସ୍ତା ଓ ମନ୍ଦିର, ଗାଁଠୁ 50 ମିଟର ଦୂରରେ ଦରିଆ, ସ୍କୁଲଠାରୁ 10 ମିଟର ଦୂରରେ। ଭୟଭୀତ ଆର୍ଯ୍ୟପଲ୍ଲୀ ଅଞ୍ଚଳବାସୀ। ପ୍ରଶାସନିକ ପ୍ରତିଶ୍ରୁତିକୁ ନେଇ ଅସନ୍ତୋଷ, ଖାଲି କହୁଛନ୍ତି କିଛି କରୁନାହାନ୍ତି। ପ୍ରତିବାଦରେ ଆନ୍ଦୋଳନ, ଗ୍ରାମବାସୀଙ୍କର ବନ୍ଦର ଘେରାଉ, ସମାଧାନ ନ ହେବା ପର୍ଯ୍ୟନ୍ତ ଅନଶନ।
ଯଦି ଆଜି ବି ନିଷ୍ପତ୍ତି ନ ନିଆଯାଏ, ଆଗାମୀ ଦିନରେ ଆମେ 27 ଖଣ୍ଡ ଗ୍ରାମବାସୀ ଯେଉଁ ଗଞ୍ଜାମ ଜିଲ୍ଲା ମତ୍ସ୍ୟଜୀବୀ ସାମୁଦ୍ରିକ ସଂଘ ଅଛି, ତାକୁ ଆମେ ଅନୁମୋଦନ କରିବୁ, ଆହ୍ୱାନ ଦେବୁ। ଆବଶ୍ୟକ ହେଲେ ଜାତୀୟ ରାଜପଥ ମଧ୍ୟ ଅବରୋଧ କରିବା ପାଇଁ ବାଧ୍ୟ ହେବୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ପୌର ପରିଷଦ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ସମୁଦ୍ର ଦିନକୁ ଦିନ କୂଳ ଲଙ୍ଘି ଗ୍ରାମ ଆଡ଼କୁ ଅଗ୍ରସର ହେଉଥିବାରୁ ଗ୍ରାମଟି ଦିନେ ନା ଦିନେ ସମୁଦ୍ରର ଆଁ ଭିତରକୁ ଚାଲିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପୂର୍ବରୁ ଗାଁର 2 କିଲୋମିଟର ଦୂରରେ ଥିବା ଦରିଆ ଏବେ ଆଉ ମାତ୍ର 50 ମିଟର ଦୂରରେ ରହିଛି। ଗାଁର ଶେଷ ଭାଗରେ ଥିବା କୋଠଘର, ମନ୍ଦିର ସବୁ ସମୁଦ୍ର ଗର୍ଭକୁ ଚାଲିଯିବା ପରେ ଲୋକେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରି ଆସୁଛନ୍ତି। ସ୍କୁଲଠାରୁ ମାତ୍ର 10 ମିଟର ଦୂରରେ ସମୁଦ୍ରକୁ ଦେଖି ଗାର୍ଡୱାଲ୍ ନିର୍ମାଣ ପାଇଁ ଗତ 10 ତାରିଖରେ ପ୍ରଶାସନ ସହିତ ଆଲୋଚନା ହୋଇଥିଲା। ମାତ୍ର କୌଣସି ସମାଧାନ ନ ହେବାରୁ ପୂର୍ବ ନିଷ୍ପତ୍ତି ଅନୁସାରେ ଅଗଷ୍ଟ 17 ତାରିଖ ଅର୍ଥାତ୍ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ଆଗାମୀ ଦିନରେ ଏହି ବିଷୟ ନେଇକରି, କୂଳକାୟ ବିଷୟ ନେଇକରି ବାରମ୍ବାର ଜିଲ୍ଲା ପ୍ରଶାସନକୁ, ଏବେ ଜିଲ୍ଲା ପ୍ରଶାସନ ମଧ୍ୟ ଘୋର ନିଦ୍ରା ସହିଛନ୍ତି। ପୂର୍ବ ସରକାର ଥିବା ସମୟରେ କହି କହି ଆମେ ହାଲିଆ ହେଇଗଲେ, ଏବେ ଏଇ ସରକାର ମଧ୍ୟ ଆମେ କହି କହି ହାଲିଆ ହେଇଯାଇଛୁ। ଆମର ଶେଷ ନିଷ୍ପତ୍ତି, ମରିବୁ ପଛେ ଆମେ ଭିଟାମାଟି ଛାଡ଼ିବୁ ନାହିଁ।
ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଡିପିଆର୍ ପ୍ରସ୍ତୁତ କରିବାକୁ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପୂର୍ବରୁ ଚେନ୍ନାଇସ୍ଥିତ ଜାତୀୟ ସମୁଦ୍ର ପ୍ରଯୁକ୍ତିବିଦ୍ୟା ସଂସ୍ଥାନ ପକ୍ଷରୁ ଚିକିଟି ବ୍ଲକର ରମାୟାପାଟଣା ଏବଂ ଆର୍ଯ୍ୟପଲ୍ଲୀ ବେଳାଭୂମି କ୍ଷୟ ଉପରେ ବିଶ୍ଳେଷଣ କରାଯାଇ ଡିପିଆର୍ ପ୍ରସ୍ତୁତ ହେବ ବୋଲି କୁହାଯାଇଥିଲା। ହେଲେ ପ୍ରତିଶ୍ରୁତି ପାଳନ ହେଉନାହିଁ। ବାରମ୍ବାର ଠକିବା ପରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତର ଚାରିଖଣ୍ଡ ଗାଁର ପ୍ରାୟ ଶହ ଶହ ଲୋକ ଗୋପାଳପୁର ବନ୍ଦର ଆଗରେ ଧାରଣା ଦେଇଛନ୍ତି। ବନ୍ଦର ଭିତରକୁ କୌଣସି ଗାଡ଼ି ଛଡ଼ାଯାଉନଥିବା ବେଳେ କୌଣସି ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ସମ୍ପୂର୍ଣ୍ଣ ସ୍ଥାୟୀ ସମାଧାନ ପାଇଁ ଯେତେବେଳେ ପର୍ଯ୍ୟନ୍ତ ହେଇନି, ସେତେବେଳେ ପର୍ଯ୍ୟନ୍ତ ଏହି ଷ୍ଟ୍ରାଇକ୍ର କୌଣସି କୋଲାପ୍ସ ହେବନି।
ରୋଡ ଥିଲେ ଡେଭଲପ ହେବେ ଯେ, ହେଲେ କ'ଣ ହେଲା, ଘର ସର ସମୁଦ୍ର ମାଡ଼ି ଆସୁଛି। ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ, କଲେକ୍ଟର ପାଖରେ ଆମର ଅନୁରୋଧ।
ଆର୍ଯ୍ୟପଲ୍ଲୀ ପଞ୍ଚାୟତର ଚାରୋଟି ଗାଁ ମୁହାଁ ହେଉଛି ସମୁଦ୍ର। ଏହାରି ଭିତରେ ଅନେକ ମନ୍ଦିର ସମୁଦ୍ର ଭିତରେ ଲୀନ ହେଲାଣି। ଅଞ୍ଚଳବାସୀ ଗୋପାଳପୁର ପୋର୍ଟ ସମ୍ମୁଖରେ ଧାରଣା ଦେଉଥିବା ବେଳେ ଜିଲ୍ଲା ପ୍ରଶାସନ ହେଉ କିମ୍ବା ପୋର୍ଟ କର୍ତ୍ତୃପକ୍ଷ କେହି ବି ଏଇମାନଙ୍କର ସମାଧାନର ବାଟ ବାହାର କରୁନାହାନ୍ତି। ଆର୍ଯ୍ୟପଲ୍ଲୀରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଭଗବାନ ଦାସ, ଆଲୋକ ସାହୁ, କନକ ନ୍ୟୁଜ୍।